କାର୍ତ୍ତିକ ମାସରେ ତୁଳସୀ ତୋଳିବା ଉଚିତ କି? ତୁଳସୀ ପୂଜା କେମିତି କଲେ ପୁରା ମାସର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ? ଚଳିତ ବର୍ଷ ଆସନ୍ତା 28 ତାରିଖ ରବିବାର ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ କାର୍ତ୍ତିକ ମାସ ଭୋଗ ହେଉଛି। ଏହି ମାସରେ ତୁଳସୀ ପୂଜାର ଅନେକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁଯାୟୀ ଏଭଳି ମାନ୍ୟତା ରହିଛି ଯେ ତୁଳସୀ ଗଛର ମୂଳରେ ସବୁ ତୀର୍ଥସ୍ଥାନ ରହିଛି। ତେଣୁ କାର୍ତ୍ତିକ ମାସରେ ତୁଳସୀ ପୂଜନ କରିବା ନିତାନ୍ତ ଜରୁରୀ ଅଟେ। ଏହା ବ୍ୟତୀତ ଏଭଳି ମଧ୍ୟ ମାନ୍ୟତା ରହିଛି ଯେ ତୁଳସୀ ଗଛର ମୂଳରେ ଭଗବାନ ବ୍ରହ୍ମା, ଶାଖାରେ ଅର୍ଥାତ୍ ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ଏବଂ ମଞ୍ଜରୀରେ ଭଗବାନ ଶିବ ବାସ କରନ୍ତି। ତେଣୁ ତୁଳସୀ ଗଛ ସବୁବେଳେ ପବିତ୍ର ହୋଇଥାଏ। ତୁଳସୀ ପୂଜା ଏବଂ ଜଳ ଅର୍ପିତ କରିବା ପୂର୍ବରୁ ଏକ ଖାସ୍ ମନ୍ତ୍ର ଜପ କରି ତୁଳସୀ ଗଛକୁ ପ୍ରଣାମ କରିବା ଉଚିତ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରାମ ନିତ୍ୟ ତୁଳସୀ ତ୍ୱಂ ନମସ୍ତୁତେ। ତୁଳସୀ ଗଛରେ ଜଳ ଅର୍ପଣ କରିବା ସମୟରେ ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଆବଶ୍ୟକ। ଜଳ ଅର୍ପଣ କରିବା ସମୟରେ ମଧ୍ୟ ମାତା ବୃନ୍ଦାବତୀଙ୍କର ଏକ ଖାସ୍ 10 ଅକ୍ଷର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ବୃନ୍ଦା ବୃନ୍ଦାବନୀ ବିଶ୍ୱପୂଜିତା ବିଶ୍ୱପାବନୀ ପୁଷ୍ପସାରା ନନ୍ଦିନୀ ଚ ତୁଳସୀ କୃଷ୍ଣ ଜୀବନୀ। ଏହି ମନ୍ତ୍ର ଜପ କରିବା ପରେ ମାତାଙ୍କୁ ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ ଏବଂ ଦୀପ ଅର୍ପିତ କରନ୍ତୁ। ଦୀପର ମୁହଁ ଉତ୍ତର କିମ୍ବା ପୂର୍ବକୁ ରହିବା ଆବଶ୍ୟକ ଏବଂ ତାହାକୁ ଭୂମି ଉପରେ ଭୁଲରେ ରଖନ୍ତୁ ନାହିଁ ଏବଂ ତାହାକୁ କୌଣସି ଆସନ ଉପରେ ରଖନ୍ତୁ। ଦୀପ ପରେ ମାତାଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ। ତୁଳସୀ ଗଛର ମୂଲ୍ୟରେ 3 ଥର ଜଳ ଅର୍ପଣ କରିବାର ନିୟମ ରହିଛି। ଏହାପରେ ଏକ ଛୋଟ ଗିନା ଗଛ ମୂଳରେ ରଖି ଜଳକୁ ସମ୍ପୂର୍ଣ୍ଣ ଉପରୁ ଅର୍ପିତ କଲେ ତାହା ଶାଖା ଏବଂ ପତ୍ର ଦେଇ ମୂଳରେ ପହଞ୍ଚିଥାଏ। ଏହି ସମୟରେ କିଛି ଜଳ ମୂଳରେ ରଖିଥିବା ପାତ୍ରରେ ମଧ୍ୟ ପଡ଼ିବ, ଯାହାକୁ ପାଦୁକା ଆକାରରେ ଗ୍ରହଣ କଲେ ଅଜାଣତରେ ଯଦି ଆପଣଙ୍କ ଦ୍ୱାରା କୌଣସି ପାପ ହୋଇଥିବ, ତାହା ମଧ୍ୟ ନାଶ ହେବ। କାର୍ତ୍ତିକ ମାସରେ ଆପଣ ତୁଳସୀ ତୋଳି ପାରିବେ, ମାତ୍ର କିଛି ସମୟ ଏବଂ ଦିନକୁ ବାଦ ଦେଇ। ବାରଣ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁକୁ ତୁଳସୀ ଅର୍ପିତ କରିବା ଜରୁରୀ ଅଟେ। ଏହା ଥିଲା ଆମର କାର୍ତ୍ତିକ ମାସରେ ତୁଳସୀ ତୋଳିବା ଉଚିତ କି